ଦୁର୍ଗମ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ସ୍କୁଲରେ ପୁଣି ପାଠ ପଢ଼ାଇଲେ କଳାହାଣ୍ଡି ଜିଲ୍ଲାପାଳ। କଳାହାଣ୍ଡି ଜିଲ୍ଲାପାଳ ବି ଅନ୍ୱେଷା ରେଡ୍ଡି ଦୁର୍ଗମ ଥୁଆମୂଳ ରାମପୁର ବ୍ଲକରେ ବିଭିନ୍ନ କାର୍ଯ୍ୟ ପ୍ରଦର୍ଶନ କରି ମହୁଲପାଟଣାରେ ପୁଣି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ। ଦୁର୍ଗମ ଅଞ୍ଚଳରେ ଜଣେ ମହିଳା ଜିଲ୍ଲାପାଳ ପାଠ ପଢ଼ାଇବା ସହିତ ଛାତ୍ରଛାତ୍ରୀଙ୍କ ସହ ସମୟ କଟାଇଥିଲେ। ଯେଉଁ ଅଞ୍ଚଳକୁ ସହଜରେ ଶିକ୍ଷକ ଯାଆନ୍ତି ନାହିଁ, ସେ ଅଞ୍ଚଳରେ ଜିଲ୍ଲାପାଳ ପାଠ ପଢ଼ିବାକୁ ଯାଇଥିବାରୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆଜି ଜିଲ୍ଲାପାଳ ବ୍ଲକର ସାନ ଛତ୍ର ଗାଁର ଇନ୍ଦ୍ରାବତୀ ଡ୍ୟାମ୍ରେ ମାଛ ଚାଷ ଦେଖିବାକୁ ଗଲାବେଳେ ସେହି ଗ୍ରାମର ସ୍କୁଲକୁ ଶିକ୍ଷକ ଆସିନଥିବା ଦେଖିବାକୁ ପାଇ ଅସନ୍ତୋଷ ପ୍ରକାଶ କରି ସସ୍ପେଣ୍ଡ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଅନ୍ୟ ଏକ ଉପସ୍ଥିତ ଶିକ୍ଷକଙ୍କ ଅବହେଳା ପାଇଁ ଛାତ୍ର ଉପସ୍ଥାନ କମ୍ ଥିବା ନେଇ ଦରମା ବନ୍ଦ ନିର୍ଦ୍ଦେଶ ଦେଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ ଚୋପଦାର ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ଦୁର୍ଗମ ଅଞ୍ଚଳ ହେଲେ ବି ଏଠି ହେଉଥିବା କଫି ଚାଷ ଓ ମାଛ ଚାଷରେ ବ୍ୟବହାର ଡଙ୍ଗାର ସୁରକ୍ଷା ଦେଖିଥିଲେ। ଯେଉଁ ଅଞ୍ଚଳକୁ ସହଜରେ ଶିକ୍ଷକ ଯାଆନ୍ତି ନାହିଁ, ସେ ଅଞ୍ଚଳରେ ଜିଲ୍ଲାପାଳ ପାଠ ପଢ଼ିବାକୁ ଯାଇଥିବାରୁ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। ତେବେ ଜିଲ୍ଲାପାଳଙ୍କ ଗସ୍ତ ସମୟରେ ବ୍ଲକର ସାନ ଛତ୍ର ଗାଁର ଇନ୍ଦ୍ରାବତୀ ଡ୍ୟାମ୍ରେ ମାଛ ଚାଷ ଦେଖିବାକୁ ଗଲାବେଳେ ସେ ଗ୍ରାମର ସ୍କୁଲକୁ ଶିକ୍ଷକ ଆସିନଥିବା ଦେଖିବାକୁ ପାଇ ଅସନ୍ତୋଷ ପ୍ରକାଶ କରି ସସ୍ପେଣ୍ଡ ନିର୍ଦ୍ଦେଶ ଦେଇଥିଲେ।